ଜଗତସିଂହପୁର ଜିଲ୍ଲା ନାଉଗାଁ ସ୍ଥିତ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀମାନେ। +3 ଶେଷ ବର୍ଷର କଳା ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କର ସିକ୍ସ ସେମିଷ୍ଟାର ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହେବାକୁ ଥିବାବେଳେ ପରୀକ୍ଷା ନିମନ୍ତେ ଫର୍ମ ଫିଲ୍ଅପ୍ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଯଥାକ୍ରମେ 250 ଓ 260 ଟଙ୍କା ଧାର୍ଯ୍ୟ କରୁଥିବା ବେଳେ କଲେଜ କର୍ତ୍ତୃପକ୍ଷ ଏହି ବାବଦକୁ 1335 ଓ 1355 ଟଙ୍କା ଧାର୍ଯ୍ୟ କରିଛନ୍ତି, ଯାହାକୁ ନେଇ କୋଭିଡ ସମୟରେ ଛାତ୍ରଛାତ୍ରୀମାନେ ଏତେ ଟଙ୍କା ଦେବାକୁ ଅସମର୍ଥ ପ୍ରକାଶ କରିଛନ୍ତି। ଅନ୍ୟପଟେ କଲେଜ ଅଧ୍ୟକ୍ଷଙ୍କୁ ଛାତ୍ରଛାତ୍ରୀମାନେ ଏ ବିଷୟରେ ଲିଖିତ ଅଭିଯୋଗ ଦେବାକୁ ଯାଇଥିଲା ବେଳେ ଛାତ୍ରଛାତ୍ରୀଙ୍କର ଅଭିଯୋଗକୁ ମହାବିଦ୍ୟାଳୟର ଅଧ୍ୟକ୍ଷ କର୍ଣ୍ଣପାତ କରିନଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ଉତ୍କ୍ଷିପ୍ତ ହୋଇ କଲେଜ ଗେଟରେ ତାଲା ପକାଇ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଆମର six semester form fill up government ତରଫରୁ 250 ଟଙ୍କା ହେଇଥିଲା, କିନ୍ତୁ ପ୍ରିନ୍ସିପାଲ ମହୋଦୟଙ୍କର ଦୃଷ୍ଟିରୁ 1335 ଟଙ୍କା ହେଇଛି। ଆମେ କାହିଁକି ଦେବୁ? ଆମର ତ 250 ଟଙ୍କା ହେଇଛି, 250 ଟଙ୍କା କରାଯାଉ। ଆମେ ସେତିକିରୁ ଟଙ୍କାଟେ ବି ଅଧିକା ଦେବୁନି, ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଆମେ ରାଲି କରିବୁ।